ସାରା ମା କୌଶଲ୍ୟାଙ୍କର ଚେତା ଫେରିନି, ଦେବତାମାନେ ଦର୍ଶନ କରିସାରିଲେଣି।
ନାହିଁ।
ଚନ୍ଦ୍ର କହୁଛନ୍ତି, ଆରୋପ କରୁଛନ୍ତି, ପ୍ରଭୁ ପକ୍ଷପାତ ତମେ କଲ, ଏଇଟା ତମ ପାଖରେ ଶୋଭା ପାଇଲା ଖାଲି କି ମୁଁ ତ କାହା ପାଇଁ କିଛି ଉଚ୍ଚ ନୀଚ କରିନି।
ନା।
ଚନ୍ଦ୍ର କହୁଛନ୍ତି, ଶୁଣ, ରବିବାର ଠାକୁର ହେ ଜନ୍ମ ଲାଭିଲ, ସୂର୍ଯ୍ୟବଂଶ ଜନ୍ମି ତାଙ୍କୁ ଟେକ ପରା ଦେଲ। ଇଏ ସଂସାରରେ କ୍ଷିତିରେ ବ୍ୟବହାରିକ ସଂସାର ବିଷୟ
ହଁ।
ମୁଁ ଜଣେ ଦେବତା, ସୂର୍ଯ୍ୟ ଜଣେ ଦେବତା।
ଆଉ
ଆଉ ଆପଣଙ୍କର ଦୁଇ ଆଖି ସୂର୍ଯ୍ୟ ଚନ୍ଦ୍ର ବୋଲି ବେଦ କହନ୍ତି। ତାହେଲେ ପ୍ରଭୁ, ଆପଣ ସୂର୍ଯ୍ୟ ବଂଶରେ ଜନ୍ମ ନେଲେ, ତେଣୁ ମୋ ବଂଶ ହେଲା ନ୍ୟୁନ, ପକ୍ଷପାତ ହେଲାନି।
କଣ ହେଇଛି? ହେଲେ। ହଁ। ଏଗୁଡ଼ାକ ହେଇଗଲା ଆଉ।
ହେଲା, ଗୋଟିକରେ ଯଦି ତାଙ୍କୁ ଟେକିଦେଲେ, ସାତ ବାର ଭିତରେ ସୂର୍ଯ୍ୟଙ୍କର ଗୋଟେ ବାର ରବିବାର ଭଟ୍ଟାରକ ବାର, ମୋର ଗୋଟେ ବାର ସୋମବାର।
ହଁ। ସତେ।
ଆପଣ ଯଦି ସୋମବାର ଜନ୍ମ ନେଇଥାନ୍ତେ, ତାହେଲେ ଅନ୍ତତଃ ନିକୁତି ତୌର ଠିକ ହେଇଥାନ୍ତା। ତା ବି କଲେ ରବିବାର ହିଁ ଭୂମିଷ୍ଠ।
ହଁ, ନାଇଁ, ଏଇଟା ହଁ।
ଖାଲି ସେତିକି, ମଥାରେ ସୂର୍ଯ୍ୟ ସଂକେତ ଚିତା ଲଗାଇବା।
ଆଉ ଅଛି।
ଦିବସରେ କାହିଁ ପ୍ରଭୁ ତୁମ୍ଭେ ହେଲ ଆବିର୍ଭାବ। ମଥାରେ ଆପଣ ସୂର୍ଯ୍ୟ ସଂକେତର ଚିତା ଲଗେଇବେ। ସୂର୍ଯ୍ୟବଂଶୀ ମାନଙ୍କର ଚିତା ସବୁବେଳେ ସୂର୍ଯ୍ୟ।
ହଁ।
ତେଣୁ ତମେ ସୂର୍ଯ୍ୟକୁ ବଡ କଲ। ଖାଲି ସେତିକି, ଦିନରେ ଜନ୍ମ ନେଲ, ସୂର୍ଯ୍ୟ ତମକୁ ପ୍ରଥମ ଦର୍ଶନ କଲା।
ଆଉ? ହଁ।
ମୁଁ ହତଭାଗ ପରା ଆପଣଙ୍କୁ ଦର୍ଶନ କରିପାରି ନାହିଁ। ହେ କିରେ, ତୋର ତ କିଛି କାର୍ଯ୍ୟ ନଥିଲା, ତୁ ଆସିକି ସବୁ ଦେବତାଙ୍କ ଭିତରେ ଦର୍ଶନ କରିଥିଲେ କଣ ଭୁଲ ହେଇଥାନ୍ତା?
ନା।
ନା, ଭୁଲ ମୋ ପାଖରେ ହେଇନଥାନ୍ତା, ଭୁଲଟା ଆପଣଙ୍କର ହେଇଥାନ୍ତା।
ଆଉ କାହା ପାଖରେ? କେମିତି?
ଆପଣ ହେଲେ ବିଧି ନିୟାମକ ସ୍ରଷ୍ଟା।
ଆଜ୍ଞା। ହଁ।
ଆପଣ ପରା ଡ୍ୟୁଟି ବାଣ୍ଟି ଦେଇଛନ୍ତି।
ଡ୍ୟୁଟି?
ଡେ ଡ୍ୟୁଟି ସୂର୍ଯ୍ୟର, ନାଇଟ ଡ୍ୟୁଟି ମୋର।
ହଁ। ସତେ।
ଡେ ସମୟରେ ମୁଁ ଆସିବିନି, ନାଇଟ ସମୟରେ ସୂର୍ଯ୍ୟ ଆସିବେ।
ନା। ନାଇଁ।
ଏଇଟା ବିଧାନ ଆପଣ କରିଛନ୍ତି।
ହଉ ହଉ।
ମୁଁ ଯଦି ଦିନରେ ଆସିଥାନ୍ତି, ତାହେଲେ ଆପଣଙ୍କ ବିଧାନକୁ ମୁଁ ଅସ୍ୱୀକାର କରିଥାନ୍ତି।
ହଁ।
କେତେ କେତେ ବିଭାଗରେ ତୁମେ ସୂର୍ଯ୍ୟକୁ ବଡ କରିଦେଲ। କଥା ଦେଇଦେଲେ ତ୍ରେତୟାରେ ସେଇଠି ରାମ ଅବତାର।
କଣ କହିଲେ? ହଁ।
କହିଲେ, ହେ ଚନ୍ଦ୍ର, ଦ୍ୱାପର ଯୁଗ ଆସୁଛି, ଯେତିକି ଦୃଷ୍ଟିରୁ ତୁ ମତେ କହୁଛୁ ସୂର୍ଯ୍ୟକୁ ବଡ କରିବୁ, ମୁଁ ଶ୍ରୀକୃଷ୍ଣ ଅବତାରରେ ସେତିକି ଦୃଷ୍ଟିରୁ ତୋତେ ବଡ କରିବି।
ହଁ। ହଉ ହଉ। ହଁ।
ପ୍ରଭୁ ଦ୍ୱାପରରେ ଶ୍ରୀକୃଷ୍ଣ ହେବେ।
ହେବେ।
ସ୍ୱୟଂ ବ୍ରହ୍ମ ରାମଙ୍କ ମୁଖରେ ନିଃସୃତ ହେଲା ନାମ ଶ୍ରୀକୃଷ୍ଣ।
ହଁ।
ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ତ୍ରେତୟା, ଅଯୋଧ୍ୟାର ରାଜଧାନୀ ସାକେତରେ ଏନ୍ତୁଡ଼ି ସାରା ଶ୍ରୀକୃଷ୍ଣ ନାମଟି ଜନ୍ମ ନେଇଗଲା।
ହଁ। ହଉ ହଉ। ହଁ।
ତେଣୁ ଶ୍ରୀକୃଷ୍ଣ ଜନ୍ମ ହଉଛନ୍ତି ଶ୍ରୀରାମ ନବମୀ କ୍ଷେତ୍ର।
ସତେ। ହଁ।
ସେଇଥିପାଇଁ ପଛେ ଯେ ବସୁଦେବ ଥିଲା, ମନରେ ଗଙ୍ଗା ସ୍ନାନ କଲ, ଆୟୁଷ ଧ୍ୟାନ ଉତ୍ସର୍ଗଲା ସଂସାରିକ ନୀତି।
ହଁ। ହଁ।
ଏତେ ଆଉ ଲମ୍ବା କରିବା ଦରକାର ନାହିଁ।
ନା।
ପ୍ରଭୁ ବାପକୁ ଆଦେଶ ଦେଲେ, ବାପା ତାଙ୍କ ଆଦେଶ ପାଳନ କରି ତାକୁ ନେଇକି ଯାଉଛନ୍ତି, ଗୋପପୁରରେ ଛାଡ଼ିବେ।
ହଉ। ହଁ। ହଁ।
ସେଠି ଆଉ ଜଣେ ଅଛି, ତାକୁ ଆଣିବ ମୋତେ ଥୋଇ। ଏ କଥା ନ ଜାଣିବେ କେହି, ଯଦି ନ ଜାଣିବେ ପାଲା ବାଲା ଗାଇବେ କେମିତି?
ଜାଣିବେ। ହଁ।
କବି ଲେଖକ ଲେଖିବେ କେମିତି?
କେମିତି?
ଏ କଥା ନ ଜାଣିବେ କି? ପ୍ରଥମେ ଜାଣିଲେ ସ୍ୱୟଂ ବାପ ବସୁଦେବ, ଯିଏ ଭୂମିକା ହେଇଛନ୍ତି।
କିଏ? ହଁ।
ଇଏ ତ ଜନ୍ମ ଜନ୍ମାନ୍ତର ତପସ୍ୟା।
ହଁ।
ବସୁଦେବ ଦେବ କି ମୂଳତଃ ହଉଛନ୍ତି ମନୁ ଆଉ ଶତରୂପା।
ଶତରୂପା।
ମନୁ ଆଉ ଶତରୂପା।
ହଁ।
ସେ ତ ମାଗି ଦେଇଥିଲେ ମୋକ୍ଷ, ଭଲ ହେଇଥାନ୍ତା।
କଣ?
ଭାଗବତ ଦଶମ ସ୍କନ୍ଧ ଦ୍ୱାରକାରେ କହିଛନ୍ତି, ମୋକ୍ଷ ନ ମାଗି ପୁତ୍ର ରୂପେ ପଡ଼ିଲି ଭବଦଣ୍ଡ କୂପେ।
କଣ?
ମଣିଷ ଜାତି ତିଆରି କଲା ପରେ ପ୍ରଭୁ କହିଲେ, କଣ ମାଗୁଛୁ ମାଗେ।
ମାଗେ।
ମୁଁ ଯଦି ମୁକ୍ତି ମାଗି ଦେଇଥାନ୍ତି କାମ ସରିଥାନ୍ତା।
ହଁ।
ହେ ନାରଦ, ମୋ ମନ ଭିତରେ ଗୋଟେ ମନୁଷ୍ୟ ମାନଙ୍କୁ ପୁଅ ବୋହୂ ରୂପେ ପାଇଲି, ବାତ୍ସଲ୍ୟ ସ୍ନେହ ଆସିଛି, ସମସ୍ତଙ୍କୁ ପାଇଲି।
ହଉ। ହଁ। ପାଇଲି।
ପ୍ରଭୁ, ତମେ ଆମ ପୁଅ ବୋହୂ ହୁଅନ୍ତନି ଲକ୍ଷ୍ମୀ ନାରାୟଣ।
ହଁ। ହଁ।
ଅସ୍ତୁ ବୋଲି କହିଦେଲେ ପ୍ରଭୁ ନାରାୟଣ। ଦ୍ୱାପର ଯୁଗରେ ତାହା ହୋଇବ କାରଣ। ଦ୍ୱାପର ଯୁଗରେ ଚର୍ଚ୍ଚା ଥାନ୍ତା।
ହଁ।
ପ୍ରଭୁଙ୍କୁ ନେଇକି ଯାଉଛି ଜାଣିଲା ବାଲା ବସୁଦେବ।
ହଉ।
ତକ୍ଷଣେ ଫିଟିଲା ସାଙ୍କୁଳି।
ହଉ।
ବାଟ କଢାଇଲା ବିଜୁଳି, ଚାରିଆଡେ ନିରନ୍ଧ୍ର ଅନ୍ଧକାର, ମେଘ ଚାରି ମେଘ ଏକାକାର।
ବିଜୁଳି।
କାଳେ ଝୁଣ୍ଟି ପଡିଲେ ମୋ ପ୍ରଭୁକୁ ପିଟି ହେଇଯିବ, ଦେହ ପଡିଯିବ, ବସୁଦେବ ପଡିଗଲେ ପ୍ରଭୁ ମୋର ତଳେ ପଡିଯିବ।
ସତେ।
ବିଚାର କଲା, ଟର୍ଚ ମାରି ଆଲୁଅ ଦେଖେଇଲା।
ଟର୍ଚ।
ସେ ଜାଣିଲା ବୋଲି ଆଲୁଅ ଦେଖେଇଲା। ବାଟ କଢାଇଲା ବିଜୁଳି, ମଝିରେ ମଝିରେ ବିଜୁଳି ତୋଫା ଆଲୁଅ କରିକି ବାଟ ଦେଖାଉଛି। ସମସ୍ତେ ନିଦ୍ରା ଅଚେତନ, ସଚେତନ ନେଇକି ଯାଉଛି। ପ୍ରଭୁ ଯେତେବେଳେ ଆବିର୍ଭାବ ହେଇଛି, ଜାଣିଲା ବାଲା ତାହେଲେ ସେପଟେ ବର୍ଷା ହଉଛି, ତାହେଲେ ତିନ୍ତି ଗଲେ ଥଣ୍ଡା ହବ।
ଦୁଇ। ହବ।
ଭାଗବତରେ ଆଉ ଜଣେ ଛତା ଦେଖିବି।
କିଏ ସେ?
ଏଇ ଅନନ୍ତ ତିନ୍ତିବା ଦେଖି ଜାଣିଲା ବୋଲି ସିନା ଅନନ୍ତ ଫଣାକୁ ଛତା ରୂପେ କରି ସମ୍ଭ୍ରମତାର ସହିତ ପଛେ ପଛେ ନିଶବ୍ଦରେ ଯାଉଛି। ଜାଣିବା ବାଲା କେତେ?
ତିନି।
ତିନି। ଯେଣୁ ଯାଉଥିଲେ ବାପ ପୁଅ ପରା ତେଣୁ ଆସୁଥିଲେ। ଆମ ବାପ ଯାହା ପଦେ ଗୁହାର ହେଉଛି, ଶ୍ୱଶୁର ଉଗ୍ରସେନ ବୋଇଲା, କାହିଁରେ ଚୋର ଦିଶାର୍ଥେ ହୋଇଛୁ ବାହାର। ଭାଗବତର ସବୁ କଥା ଅଛି। ସିଏ ତାଙ୍କୁ କହୁଛି, କୁଆଡେ ପଳଉଛୁ, କଣ ନେଇ?
ନା।
କହିଲେ ନାଇଁ। ପ୍ରଣାମ କଲେ ଶ୍ୱଶୁରକୁ, ତାପରେ ଦେଖେଇଦେଲେ। ବିଜୁଳି ମାରୁଛି, ଚାହିଁଲା, କହିଲା, ଆରେ ଜ୍ୱାଇଁ, ନାଭିଚ୍ଛେଦନ ହେଇନି, ପିଲାଟା ହସୁଛି।
ହେଇନାହିଁ। ହଁ, ହସିଲା।
ପୁଣି ଚମକିଲେ, ଖାଲି ହସୁନି, ଉଠିକି ବସିଲେ।
ଆଉ ବସିଲାଣି, ବସିଲାଣି, ଦେଖ।
କହିଲେ, ଆରେ ହସୁଛି ପୁଣି ବସୁଛି, କେବଳ ହସି ନାହାନ୍ତି, ବସି ନାହାନ୍ତି, ଗୁରୁ ଗମ୍ଭୀର ଭାଷାରେ ଭାସିଲେ।
ଆଉ ଆସିଲେ।
ଚମକି ପଡିଲା ଉଗ୍ରସେନ। କହିଲେ, ତୁ କି ନ ଜାଣୁ ଉଗ୍ରସେନ, ତୁ ଯଦି ପ୍ରକୃତରେ ଭଗବାନ, ତୁ ଯଦି ସ୍ୱୟଂ ନାରାୟଣ, ଦେଖା ଶଙ୍ଖଚକ୍ର ଚିହ୍ନ। ପାଟିରୁ କଥା ବାହାରିନି, ଚାରି ଭୁଜରେ ଶଙ୍ଖଚକ୍ର ଗଦା ପଦ୍ମ ରୂପକୁ ଦେଖିଲେ ଲମ୍ବ ହେଇ ପଡ଼ିଗଲା ଉଗ୍ରସେନ, ବାଟ ଛାଡ଼ିଦେଲା। ଜାଣିଲା ବାଲା ହେଲେ।
ଚାରି।
ଯମୁନାରେ ଯାଉଛି, ପାଦ ଦିଟା ଓହଳିଛି, ସୂର୍ଯ୍ୟସୁତା ଯମୁନା ଦେଖିଲେ, ଯମୁନା ଦେଖିଲେ, କହିଲେ, ଏଇ ତ ପାଦ।
ପାଦ।
ଏଇ ପାଦକୁ ଧୋଇ ସେ କୈବର୍ତ୍ତ ସେଦିନ ପାଣି ପକେଇଦେଲା ଗଙ୍ଗା। ଗଙ୍ଗା ହେଲେ ତ୍ରିଭୁବନ ପାବିନୀ। ଜଗତଗୁରୁ ଶଙ୍କର ଗଙ୍ଗାଙ୍କୁ ତାଙ୍କ ସ୍ତବ ଭିତରେ ଲେଖିଲେ ତ୍ରିଭୁବନ ପାବିନୀ।
କଣ କହିଲେ? ସତେ।
ଓ ଦେବୀ ସୁରେଶ୍ୱରୀ ଭଗବତୀ ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ। ଓ ଶଙ୍କର ମୌଳି ବିହରିଣୀ ବିମଳେ ମମ ମନ୍ଦିରା ଚାହିଁ ତବ ପଦ କମଳେ। ମୁଁ ତ ସତ୍ୟ ସୁଧା ଯମୁନା, ଗଙ୍ଗା ଯଦି ଧନ୍ୟ ହେଲା ମୁଁ ନ ହେବି କାହିଁକି? ଏ ଜାଗାରେ ଡଙ୍ଗା ନଥାଉ, ଏ ଜାଗାରେ କୈବର୍ତ୍ତ ନଥାଉ, ଏ ଜାଗାରେ ଆଉ କେହି ପ୍ରଭୁର ପାଦ ଧୋଇକି ମୋ ଛାତିରେ ନ ପକାଉ, ମୁଁ ନିଜେ ମୋର ପ୍ରବାହକୁ ଉଚ୍ଚକୁ ନେଇ ପ୍ରଭୁଙ୍କର ପାଦ ସ୍ପର୍ଶ କରି ନିଜକୁ ପବିତ୍ର କରିଦେବି। ହେ ବସୁଦେବ ଯାଉଛି କେମିତି ଆର ପାରିକି ଯିବ ଗୋପ କଟକରେ, ତାକୁ ଆଣିବ, ମତେ ଥୋଇ ପୁଅର ଆଦେଶକୁ ପରିପାଳନ କରିବ। ଇଏଡ଼େ ଗଙ୍ଗା ତାର ପ୍ରବାହକୁ ଧୀରେ ଧୀରେ ଉପରକୁ ଉଠେଇବ। ଯଦି ଯମୁନାର ଯଦି ଜଳ ଉପରକୁ ଉଠିବ, ଇଏ ବସୁଦେବ ତା ଆଗରେ କେତେରେ କେତେ। ଯେତେବେଳେ ଅଣ୍ଟା ବୁଡିଲା, ଛାତି ବୁଡିଲା, ବେକ ବୁଡିଲା, ନାସାରେ ବସନ୍ତେ ଇଏ ଯେତେ ଉପରକୁ ଟେକୁଛି, ଯମୁନା ସେତେ ତା ପ୍ରବାହ ଉପରକୁ ନଉଛନ୍ତି, କାହିଁକି ନା ପାଦଟା ଦୂରେଇ ଯାଉଛି। ଏ କଥା ବସୁଦେବ ବୁଝୁନି, ପ୍ରଭୁ ବୁଝିଲେ, ସେ ତ ଅନ୍ତର୍ଯାମୀ ନା। ଅନ୍ତର କଥା ପାରେ ଜାଣି। ତେଣୁ ତା ନାମ ଅନ୍ତର୍ଯାମୀ। ଅନ୍ତର କଥା ଜାଣିଲେ ଯମୁନାରେ କହିଲେ, ଆଲୋ ଯମୁନା, ମୋ ପାଦ ଧୋଇବୁ, ମୋ ବାପାକୁ ସିଙ୍ଗି ବୁଡା ଦବୁ, ଏ କୋଉ ନ୍ୟାୟ?
ନା।
ମୋ ପାଦ ଧୋଇବୁ, ମୋ ବାପାଙ୍କ ନାସାରେ ପାଣି ପୁରେଇବୁ, ଏ କୋଉ ନ୍ୟାୟ? ବ୍ୟସ୍ତ ହନା ମା, ତୋରି କୂଳରେ କେତେ ଖେଳ ଖେଳିବି, ତୋରି କୂଳରେ କେତେ ଲୀଳା ହବ, କାହିଁକି ଏତେ ବ୍ୟସ୍ତ?
ହବ। ନା।
ତଥାପି ଯମୁନାକୁ ଶାନ୍ତ କରିବା ପାଇଁ ନିଜେ ପାଦ ସ୍ପର୍ଶ କରିଲେ, ପାଣି ସେଇ ଆଣ୍ଠୁ ତଳକୁ ପଳେଇଲା, ପାବିନୀ ହେଇଗଲା ପରମ ପାବିନୀ ଯମୁନା।
ଆଉ ହେଇଗଲା। ହଁ।
ଚାରିପଟକୁ ଟିକେ ଗୋଡ ବୁଲେଇଲେ ବସୁଦେବ, ତାହେଲେ ନାକ ବୁଡୁଥିଲା, ଆଣ୍ଠୁ ବୁଡୁନି, ଗୋଟେ ଡର ଖାଲରେ ପଶିଯାଇଛି ଗଲା।
ଖାଲରେ ପଡିଯାଇଛି।
ଜାଣିଲା ବାଲା ଜାଣିଲା ବୋଲି ସିନା ଏତେ କାମ କଲା। ତୋର ଜାଣିଲା ବାଲା ହେଲା ଯମୁନା। ସେପଟେ ଗୋପ କଟକାର ଦେବୀ ନାମ ପୌର୍ଣ୍ଣମାସୀ ହୋ। ତାର ଅଜାଣତେ କିଏ ଯିବ ବାପସୀ ହୋ। ଗୋପ କଟକର ଅଧିଷ୍ଠାତ୍ରୀ ଦେବୀ ମା ପୌର୍ଣ୍ଣମାସୀ, ତା ଅଜାଣତରେ ହଇଜା ବାଡ଼ିତେ ବସି ପାରିବେନି, ଗୋପ କଟକରେ ଦେଖିଏ ଜାଣିଲେ ଛାଡ଼ିଦେଲେ ବାଟ, ଜାଣିଲେ ବାଲା ସିଏ ହେଲେ। ସେପଟେ ଅପେକ୍ଷା କରିଛନ୍ତି ନନ୍ଦ, ସଚେତ କରୁନାହାନ୍ତି ଅର୍ଦ୍ଧାଙ୍ଗିନୀ ଯଶୋଦା। ଗର୍ଗାଚାର୍ଯ୍ୟ ଆଦେଶ ଦେଇଛନ୍ତି, ଇଏ ପଲଟା ପଲଟି ହବ। ହେଲା, ଅଷ୍ଟମ ହେଇଗଲା। ନବମ ଜଣକ କିଏ? ଏଇ ଯୋଉ କନ୍ୟାକୁ ନେଇଗଲେ, ଖବର ପାଇଲା ପରେ ଆସିଲା କଂସ, ହାତ ଯୋଡ଼ିଦେଲେ ବସୁଦେବ ଦେବ, କହିଲେ ଭଣଜା କରି ଭାଣିଜି ପୁଅ ନୁହେଁ ଝିଅ କିଏ ହେଇଛି? ବ୍ୟସ୍ତ ବିବ୍ରତ କଂସ କହିଲେ, ତମେ ସିନା ଜାଣିନ, ମୁଁ ଜାଣିଛି। ରସକଲ୍ଲୋଳ ଛାନ୍ଦ କଲା ମନରେ ବିଚାର ମାୟା। କାମିନୀ ରୂପେ ମାରି କରିଥିବି ବସୁଦେବ ଦେବକୀ କହୁଛନ୍ତି, ଝିଅ କିଏ ହେଇଛି ରେ, ଛାଡ଼ିଦେ ଛାଡ଼ିଦେ, ଇଏ ବା ତୋର କୋଉ ଶତ୍ରୁତା କରିବ?
ହଁ, ଝିଅ ନା। ସତେ।
ଅନ୍ତତଃ ମାମୁଁ ଡାକ ତୁ କାନରେ ଶୁଣିବୁ, ଆମେ ମଧ୍ୟ ବାପ ମା ଡାକ ଶୁଣିବୁ।
ହଁ। ଆଉ ଆଉ କଣ?
ଝିଅ ଛୁଆଟା ବଞ୍ଚୁ ନା। ତମେ ଜାଣିନ, ଏମିତି ଗୋଟେ ଝିଅ ରୂପରେ, ମୋହିନୀ ରୂପରେ ସେ ମଇଲୋଚନ ରାକ୍ଷସକୁ ତା ଚୁଟିକି ଭିଡି ମାରିଥିଲା। କୌରବ କୁଳ ଶ୍ରେଷ୍ଠ ମହିଷା ଦୁର୍ଗତି ନାଶିନୀ ଦୁର୍ଗା ସ୍ୱରୂପରେ ନଗ୍ନ ଯାନ ଯୌବନ ଦର୍ଶନ କରିକି ମୃତ୍ୟୁ ଦେଲା।
ଆଉ ହଁ।
କଣ ନ କରିଛି ଇଏ?
କଣ ନକଲା ଇଏ?
ହୁଏତ ମୁଁ ସବୁ ପୁଅ ଗୁଡାକୁ ମାରିଲି ବୋଲି ଛଦ୍ମରେ ଏକା ଝିଅ ରୂପରେ ଜନ୍ମ ନେଇ ପୁଅ ଛାଡ଼ିବି ନାହିଁ ରେ।
ଆଉ
କରେ ଧରି କୁମାରୀ କି କଚାରନ୍ତେ ଶିଳେ ଭକ୍ତ କବି ନୀଳକୃଷ୍ଣ ରସକଲ୍ଲୋଳ ଛାନ୍ଦ ଅନ୍ୟରୁ ଧାଇ କହିଲେ ମା, କହିଲେ ରେ କଂସ, କିଛି ବିଚାର ନ କରିକି ଅଯଥାରେ ମୋ ଉପରେ କାହିଁ ଗପ କରୁଛୁ? କାଳେ କାଳକୁ ଭେଟିବୁ, ସମୟ ହେଲେ ଗୋପ କଟକରୁ ଆସି ତୋ କାଳ ପହଞ୍ଚିବ।
ରୂପା ସିଏ ପାଳିତ ପିତା ମାତା ହେଲେ। ସେ ନନ୍ଦ ଆଉ ଯଶୋଦା ପରା, ବସୁରାଜ ଦ୍ରୋଣ ଆଉ ଧରା। ଆଉ ଜଣେ ତାଙ୍କର ରାସ ସଙ୍ଗିନୀ ଥିଲେ, ନିତ୍ୟ ଖଣିର ରାଧା, ଯାହାଙ୍କ ନାଁ ହଉଛି ରାଧା। ସେ ରାଧା କିଏ କହିବାକୁ ଗଲେ ତ ଅନାମତ ଗୋଟେ ବିତର୍କର ବିଷୟ କଥା। ତେବେ ସେଇ ରାଧାଙ୍କ ସହିତ ଲୀଳା ପୁରୁଷୋତ୍ତମ ଭଗବାନ କୃଷ୍ଣଙ୍କର ଅପ୍ରାକୃତ ପ୍ରେମର ଗୋଟେ ନାଟକ ଚାଲିଲା। ବିଦଗ୍ଧ ଚିନ୍ତାମଣି ଛାନ୍ଦ ଅଭିମନ୍ୟୁ ସାମନ୍ତ କବି କଣ କହିଲେ? ଦଶମାତ୍ରା ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା। ଅପ୍ରାକୃତ ପ୍ରେମର ନିଛକ ନିଦର୍ଶନ ରାଧା ଆଉ ହରି। ସାମନ୍ତ କବି ଅଭିମନ୍ୟୁଙ୍କର ଭାଷା ବିଦଗ୍ଧ ଚିନ୍ତାମଣି ଛାନ୍ଦ। ଆଦି ଅନାଦି। ଆଦି ଅନାଦି, ବ୍ୟକ୍ତ ଅବ୍ୟକ୍ତ, ଇଏ ପରସ୍ପର ବିଷମ ବିପରୀତ ଦୁଇ ଦୁଇଟା ବିଭାବର ପୂର୍ଣ୍ଣ ସ୍ୱରୂପ ହଉଛନ୍ତି ବିଦଗ୍ଧ ଚିନ୍ତାମଣି ଛାନ୍ଦ। ଦିବ୍ୟ ଅଦିବ୍ୟର ସମାହାର କଥା ଆପଣମାନେ ସମସ୍ତେ କହନ୍ତି, ମୁଁ ବି ଜାଣିଛି। ଅପ୍ରାକୃତ ପ୍ରେମ ଯୋଉଥିରେ ଦେହଜ କ୍ଷୁଧା ଆଦୌ ନାହିଁ, ଦେହର ମିଳନ ଆଦୌ ନାହିଁ, କିନ୍ତୁ ଭଲ ଭାବରେ ଟିକେ ସେ ଛାନ୍ଦରେ କବି ସାମନ୍ତ କବି ଅଭିମନ୍ୟୁ ଯାହା ନିର୍ଦ୍ଦେଶ ଦେଇଛନ୍ତି, ସେ ଶବ୍ଦ ବ୍ରହ୍ମକୁ ଟିକେ ଆମେ ବିଚାର କରିବା। ସତରେ କଣ ସେ ଜାଗାରେ ଦେହଜ ମିଳନ ନଥିଲା? ସନାତନ ବାବୁ ଆନନ୍ଦପୁର ଅଞ୍ଚଳରେ ଆସିଛନ୍ତି, ମଝିରେ ଖସି ଯାଉଛନ୍ତି, ବସିଛନ୍ତି। ଇଏ ଆତ୍ମାରାମ ସନାତନ ବ୍ରହ୍ମ ନିରୂପଣ, ସନାତନ ନାମରେ ବସିଛନ୍ତି ବ୍ରହ୍ମ ସ୍ୱରୂପ। ବସନ୍ତ କହିଲେ ଅପ୍ରାକୃତ ପ୍ରେମ ମୂର୍ତ୍ତି ରାଧା ଆଉ ହରି। ଅପ୍ରାକୃତ ପ୍ରେମ ମୂର୍ତ୍ତି ହଉଛନ୍ତି ରାଧା ହରି। ଠିକ ଅଛି, ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା, ତାଙ୍କର ଜୟ ହଉ। ତାପରେ କଣ କହିଲେ ନା ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲେ। ଅପ୍ରାକୃତ ଭାବରେ ସେ ଥିଲେ ଅବ୍ୟକ୍ତ, ଅବତରିଲା ପରେ ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲେ, ଅପ୍ରାକୃତକୁ ପ୍ରାକୃତ କଲେ, ଅଦିବ୍ୟକୁ ଦିବ୍ୟ ସତ୍ତା ଭିତରେ ସମାହିତ କଲେ। ତାମାନେ ଦେହହୀନ ଭାବକୁ ଦେହଜ ଭାବରେ ପରାମର୍ଦ୍ୟରେ ପ୍ରକାଶ କଲେ। ତେଣୁ ଆମେ କେବଳ କହିଦବା ସେ ଅପ୍ରାକୃତ, ତାଙ୍କର ଦୈହିକ ମିଳନ ନଥିଲା, ଇଏ ଗୋଟେ ଅବିସମ୍ବାଦିତ ବିଭାବନା ହବ। ଠିକ ଭାବରେ ଆମେ ଯଦି ଅକ୍ଷର ଗୁଡ଼ିକୁ ଅନୁଶୀଳନ କରିବା, ତାହେଲେ ଉପଯୁକ୍ତ ସିଦ୍ଧାନ୍ତରେ ପହଞ୍ଚିବା, ନହେଲେ ସବୁ ଗୋଳମାଳ ହେଇଯିବ। ତେଣୁ ଏ ଅବ୍ୟକ୍ତକୁ ବ୍ୟକ୍ତ କରିବା ପାଇଁ, ଅଦିବ୍ୟକୁ ଦିବ୍ୟରେ ସମାହିତ କରିବା ପାଇଁ, ଅପ୍ରାକୃତକୁ ପ୍ରାକୃତ କରିବା ପାଇଁ ମଲା ପରେ ମୁହିଁ କେମିତି ମୁହଁ ଦେଖାଇବି ତୁମ ଆଗେ, ମୋତେ ଭାରି ଲାଜ ଲାଗେ, ଲାଜ ଲାଗେ, ମୋତେ ଭାରି ଲାଜ ଲାଗେ, ଲାଜ ଲାଗେ। ମହାବାହୁ ମୋତେ ଭାରି ଲାଜ ଲାଗେ, ଲାଜ ଲାଗେ, ମୋତେ ଭାରି ଲାଜ ଲାଗେ, ଲାଜ ଲାଗେ। ମଲା ପରେ ମୁହିଁ କେମିତି ମୁହଁ, ମଲା ପରେ ମୁହିଁ କେମିତି ମୁହଁ ଦେଖାଇବି ତୁମ ଆଗେ, ମୋତେ ଭାରି ଲାଜ ଲାଗେ, ଲାଜ ଲାଗେ, ମୋତେ ଭାରି ଲାଜ ଲାଗେ, ଲାଜ ଲାଗେ, ମୋତେ ଭାରି ଲାଜ। ନିର୍ମଳ କରି ଜନ୍ମ ଦେଇଥିଲ, କଳଙ୍କ ହୋଇଲି ବଳି। ନିର୍ମଳ କରି ଜନ୍ମ ଦେଇଥିଲ, କଳଙ୍କ। ଯାହା କହିଥିଲି, ଯାହା କହିଥିଲି, ଯାହା କହିଥିଲି କରିବି ବୋଲି ମୁଁ ସବୁ ତ ପାଶୋରି ଦେଲି। ଯାହା କହିଥିଲି କରିବି ବୋଲି ମୁଁ ସବୁ ତ ପାଶୋରି ଦେଲି। ତୁମେ ଦେଇଥିବା ଅମୃତ ହରାଇ, ତୁମେ ଦେଇଥିବା ଅମୃତ ହରାଇ, ବୁଲି ବୁଲି ବିଷ ମାଗେ, ମୋତେ ଭାରି ଲାଜ ଲାଗେ, ଲାଜ ଲାଗେ, ମୋତେ ଭାରି ଲାଜ ଲାଗେ, ଲାଜ ଲାଗେ, ମୋତେ। ମୋ କର୍ମ ଫଳ ମୁଁ ଭୁଞ୍ଜିବି ନିଶ୍ଚୟ, ଏ ପରା ତୁମର ନୀତି। ମୋ କର୍ମ ଫଳ ମୁଁ ଭୁଞ୍ଜିବି ନିଶ୍ଚୟ, ଏ ପରା ତୁମର ନୀତି। ମୋ କର୍ମ ଫଳ ମୁଁ ଭୁଞ୍ଜିବି ନିଶ୍ଚୟ, ଏ ପରା ତୁମର ନୀତି। ମୋ ବୈକୁଣ୍ଠ ଯିବା ମୋ କପାଳରେ ନାହିଁ, ନରକେ ମୋହର ଗତି। ବୈକୁଣ୍ଠ ଯିବା ମୋ କପାଳରେ ନାହିଁ, ନରକେ ମୋହର ଗତି। ନରକେ ଯେବେ ମୋତେ ଆସନ ମିଳିବ, ନରକେ ଯେବେ ମୋତେ ଆସନ ମିଳିବ, ଯିବ ଯିବ କେଉଁ ପଥେ, ମୋତେ ଭାରି ଲାଜ ଲାଗେ, ଲାଜ ଲାଗେ, ମୋତେ ଭାରି ଲାଜ ଲାଗେ, ଲାଜ ଲାଗେ, ମୋତେ ଭାରି ଲାଜ ଲାଗେ, ଲାଜ ଲାଗେ। ମଲା ପରେ ମୁହିଁ କେମିତି ଏ ମୁହଁ, ମଲା ପରେ ମୁହିଁ କେମିତି ଏ ମୁହଁ ଦେଖାଇବି ତୁମ ଆଗେ, ମୋତେ ଭାରି ଲାଜ ଲାଗେ, ଲାଜ ଲାଗେ, ମୋତେ ଭାରି ଲାଜ ଲାଗେ, ଲାଜ ଲାଗେ, ମୋତେ ଭାରି ଲାଜ ଲାଗେ, ଲାଜ। ମହାବାହୁ ମୋତେ ଭାରି ଲାଜ ଲାଗେ, ଲାଜ ଲାଗେ, ମୋତେ ଭାରି ଲାଜ ଲାଗେ, ଲାଜ ଜୟ ଜଗଦୀଶ। ତାମାନେ ଧରି ସାରିଲେଣି, ହେଲେ କଳିଯୁଗ ପାଇଁ କି ଗୋଟେ ଅବତାର ବାକି ଅଛି।
ସତେ। ହଁ।
ଏ ଯୋଉ ଅବତାର ଯୋଉ ଅବତାର ଆରମ୍ଭରୁ କହିଥିଲି, ଏ ତ ସମୟ ଟିକେ ମଧ୍ୟ ଅଧିକା ଦେବା ପାଇଁ କହିଦେଇଗଲେ, ସେଇଥିପାଇଁ କଥାଟା ଟିକେ ବିସ୍ତାର କରୁଛି। ଯୁଗକୁ ଯୁଗ ଏହି ମତେ ସତ୍ୟ ଯୁଗରେ ପ୍ରଭୁ ପାଞ୍ଚ ଥର ଅବତାର ହେଲେ।
ହବ। ପାଞ୍ଚ ଥର।
ମତଟା ଆଉ ଗୋଟିଏ ମତ କହିଥିଲି, ଗୋଟିଏ ମତ କୋଉ ସେ ହେଇଥିଲେ ଅବତାର ଠାକୁର, କିନ୍ତୁ ଆଉ ଗୋଟିଏ ମତ କହୁଛି ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ।
ଏ ଜଗତେ।
କୋଉଥିପାଇଁ ଠାକୁର ଆସନ୍ତି?
ହଁ।
ଧର୍ମକୁ ସଂସ୍ଥାପନ କରିବେ, ଅନ୍ୟାୟକୁ ପଦଦଳିତ କରିବେ, ଦୁଷ୍କୃତି ବିନାଶ କରିବେ, ଦୁଷ୍ଟକୁ ନୁହନ୍ତି।
କରିବେ। ହଁ।
ସତ୍ୟ ଯୁଗରେ କାଳେ ଚାରି ପାଦରେ ଧର୍ମ ଥିଲେ।
ହଁ।
ଭାଗବତ କହନ୍ତି ସତ୍ୟ ଶାନ୍ତି ଯେ ଦୟା କ୍ଷମା।
କଣ?
ଚାରି ଚାରି ପାଦରେ ଥିଲେ ଧର୍ମ।
ହଉ।
ବସନ୍ତ କ୍ଷେତରେ କାଳେ ଚାଉଳ ଫଳୁଥିଲା।
ଆଜ୍ଞା। ହଁ, ଭଲ ଥିଲା।
ଚାଉଳ ମେଣ୍ଟା ଆଜି ଯାଏ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ମା ଲକ୍ଷ୍ମୀଙ୍କ ମନ୍ଦିରରେ ସତ୍ୟ ଯୁଗର ପ୍ରମାଣ ଦେବା ପାଇଁ ଅଛି।
ଅଛି ତ। ହଁ।
ତାପରେ ଚୋପା ଲାଗିବା।
ହଁ।
ଯଦି ଏମିତିକା ଗୋଟେ ସୁନ୍ଦର କଥା, ପ୍ରଭୁ ତ ନିଜେ କହୁଛନ୍ତି ଦୁଷ୍ଟ ମାନେ ଉତ୍ପାତ ହେଲେ ସାଧୁ ସନ୍ତକୁ ପରିପାଳନ କରିବା ପାଇଁ ମୁଁ ଜନ୍ମ ନିଏ।
ହଁ। ହଁ। ନିଏ।
ସତ୍ୟ ଯୁଗରେ ତ ଧର୍ମ ଚାରିପାଦରେ ଥିଲେ, ଚାଉଳ ଫଳୁଥିଲା କ୍ଷେତରେ, ପ୍ରଭୁ ପାଞ୍ଚ ଥର ଆସିଲେ।
ହଁ। ଥିଲା। ହଉ। ପାଞ୍ଚ ଥର।
ଗାଡି ଯଦି ବିଗିଡି ନାହିଁ, ବେକାରିକି ଆସିବେ କାହିଁକି?
ହଁ। ନା। ନା।
ସତ୍ୟ ଯୁଗ ସବୁଠାରୁ ଥିଲା ଗୋଳମାଳିଆ ଯୁଗ।
କଣ?
ପାଞ୍ଚ ଥର ଠାକୁର ଆସିଲେ ସଜାଡ଼ିବା ପାଇଁ।
ପାଞ୍ଚ।
ମତ୍ସ୍ୟ ଅବତାର, କଚ୍ଛପ ଅବତାର, ବରାହ ଅବତାର, ନରସିଂହ ଅବତାର, ବାମନ ଅବତାର ସତ୍ୟ ଯୁଗରେ।
ଏକ, ଦୁଇ, ତିନି, ଚାରି, ପାଞ୍ଚ।
ତଥାପି ତ ପାପାଚାର ଶେଷ ହେଲା। ଆଉ ଯୁଗ ପ୍ରୟତି ଗଲେ ବ୍ରହ୍ମାଣ୍ଡ ସମୟରେ ସତ୍ୟ ଯୁଗକୁ ବିନାଶ କରିଦେଲେ। କହିଲେ ଆଉ ସଜାଡି ହବନି ଏ ଯୁଗ, କେତେ ଦୌଡ଼ିବ ସଜାଡ଼ିବା ପାଇଁ?
ହଉ। ନା। ହେଲା।
ପାଞ୍ଚ ପାଞ୍ଚ ଥର ଆସି ଧରାବତରଣ କଲେ, ସତ୍ୟ ଯୁଗ ସଜାଡି ହେଲା, ଭାଙ୍ଗିଦେଲେ, ପ୍ରଳୟ କରିଦେଲେ।
ହଁ। କଲେ। ନା। ହଉ। ହଁ।
ଆଉ ଗୋଟେ ଯୁଗ ଭଲ ଯୁଗ କେହି ଅନୁଭୂତି ବଢିଲାନି।
ହଁ ତ।
ନୂଆ ନୂଆ ତିଆରି କରିଥିଲେ, ବହୁତ ଟେଢାମେଢା ଥିଲା, ପାଞ୍ଚ ଥର ସଜାଡ଼ିବା ପାଇଁ ହେଇପାରିଲାନି।
ହଁ। ହେଇପାରିଲାନି।
ସବୁ ଯାକ ଏକ ଅନୁଭୂତିକୁ ଏକ କରି ସୁନ୍ଦର ଯୁଗ ଆଣିଲେ।
ଆଜ୍ଞା। କଣ?
ସତ୍ୟ ପରେ ଆସିଲା ତ୍ରେତୟା।
ତ୍ରେତୟା।
ଏକ ନମ୍ବର ଯୁଗ ସତ୍ୟ ଯୁଗ।
ଆଜ୍ଞା।
କିନ୍ତୁ କେହି କେହି କହନ୍ତି ଏକ ପରେ ଦୁଇ ନ ଆଣିକି ଦ୍ୱାପର ନ ଆଣିକି ତିନି କେ ଆଣିଲେ।
କାହିଁକି ଆସିଲା ତିନି?
ଆମ ବୁଝିବାର ପ୍ରମାଦ।
ସତେ।
ଏକ ପରେ ବା ସତ୍ୟ ଯୁଗ ପରେ ତ୍ରେତୟାର ନମ୍ବର ଠିକ।
ହଁ। ହଁ। କଣ ଠିକ?
ଏକ ଯଦି ହେଲା ସତ୍ୟ ଯୁଗ ଏକ ନମ୍ବର।
ହଁ। ଆଜ୍ଞା।
କୋଉ ଦୃଷ୍ଟିରୁ? ଧର୍ମର ସିନା ହେଲା ଚାରି ପାଦ, ପାପର ଥିଲା ଏକ ପାଦ।
ହଁ। ଆରେ ହଁ ରେ।
ତତ୍ତ୍ୱ ସବୁବେଳେ ପାଞ୍ଚ, ଭୂତ ସବୁବେଳେ ପାଞ୍ଚ, ତନ୍ମାତ୍ର ପାଞ୍ଚ, ପ୍ରଣବ ପାଞ୍ଚ, ମନ ପାଞ୍ଚ, ପ୍ରାଣ ପାଞ୍ଚ, ସବୁ ହଉଛି ପାଞ୍ଚ।
ପାଞ୍ଚ। ପାଞ୍ଚ। ପାଞ୍ଚ। ପାଞ୍ଚ। ପାଞ୍ଚ। ପାଞ୍ଚ।
ପଞ୍ଚ ଅମୃତ, ପଞ୍ଚଗବ୍ୟ, ସବୁ ତ ପାଞ୍ଚ।
ପାଞ୍ଚ। ପାଞ୍ଚ। ହଁ।
ପାଞ୍ଚକୁ ଛାଡ଼ିଦେଲେ ସ୍ଥୂଳ ଶରୀର ହେଇପାରିବନି।
ହଁ। ନା।
ବଳରାମ ଦାସ ବ୍ରହ୍ମାଣ୍ଡ ଭୂଗୋଳ ସୁନ୍ଦର କଥା, ତାକୁ ଆଉ ଟିକେ ରସତୀର୍ଣ୍ଣ କରି ହୁଏତ ପରିବେଷଣ କରାହେଇଛି ରସଗୋଲିଆ।
କଣ କହିଲେ? ହଉ। ହଁ।
ପରବର୍ତ୍ତୀ ପର୍ଯ୍ୟାୟ ଆରେ କ୍ଷିତି ଆପ ତେଜ ଆଉ ପଞ୍ଚଭୂତ ଜଡ଼ରି ପୁଣି ସ୍ଥୂଳତଃ ଶରୀର ପାଞ୍ଚରେ ଆରମ୍ଭ।
ହଉ। ଆଜ୍ଞା।
କ୍ଷିତି ଆପ ତେଜ ବ୍ୟୋମ ମରୁତ, ଏଇ ପଞ୍ଚଭୂତରୁ ହିଁ ସ୍ଥୂଳ ଶରୀରଟା ସମ୍ଭୂତ ହୁଏ, ଜନ୍ମ ନିଏ।
ପାଞ୍ଚ। ହଁ, ହଉ ହଉ, ହଁ ଆଜ୍ଞା, ହଁ, କପାଟ, ଇନ୍ଦ୍ରିୟ, ହଁ,
ଷଡ଼ରିପୁ, ସପ୍ତସ୍ୱର, ଅଷ୍ଟ ଅବନା, ନବଦ୍ୱାର, ଦଶମରେ କପାଟ, ଏକାଦଶ ଇନ୍ଦ୍ରିୟ, ଦ୍ୱାଦଶ ଆଦିତ୍ୟ, 13 ହଉଛି ଗୁରୁ ଘର ପାଠ।
ସତେ, ତେରି, ସତେ, ହଉ, ଏକାକ୍ଷର, ହଉ, ହଁ,
ତରକି ଥିବୁ 13, ତରକି ଥିବୁ 13, ଯାଉଛି ବାର ଆସୁଛି ବାର, ବାର କଣ ମଧ୍ୟରେ ବ୍ରହ୍ମ ଜ୍ଞାନ। ବହୁ ବାର ବଳାଲୋ, ବହୁ ବାର ବଳାଲୋ, ସେ ତ ଖେଳଇ ବାର ଦୁଆର, ବାରକୁ ଛାଡି ଯୋଉଦିନ ବାର ଦୁଆର ଖେଳକୁ ଛାଡିକି 13କୁ ଯିବ, ବାରକୁ ଛାଡି ବ୍ରହ୍ମାନନ୍ଦ ଆଉ ବହୁ ନ ପରନ୍ତି।
ହଁ, ଆଜ୍ଞା, ବେଶ,
ଯୁଗ ଯାହା ହଉ, ତତ୍ତ୍ୱ ସବୁବେଳେ ପାଞ୍ଚ।
ପାଞ୍ଚ, ଆଜ୍ଞା,
ଧର୍ମ ଚାରି ପାଦରେ ଥିଲେ, ତା ସହିତ ପାପ ମଧ୍ୟ ଗୋଟିଏ ପାଦ ରହିଥିଲେ। ବସନ୍ତ ଠିଆ ହ।
ହଉ, କୁହନ୍ତୁ,
ଯଦି ଧର୍ମ ଦୃଷ୍ଟିରୁ ବିବେଚନା କରିବା, ସତ୍ୟ ଯୁଗର ନମ୍ବର ହବ 4, ଧର୍ମର ପାଦ ସଂଖ୍ୟା 4।
ହଁ, ଚାରି, ଚାରି,
କିନ୍ତୁ ଆମେ 1 ନମ୍ବର ଯୁଗ ସତ୍ୟ କହୁଛେ, କୋଉ ଦୃଷ୍ଟିରୁ?
ହଁ, ପାପ ଗୋଟିଏ ପାଦ,
ପାପ ରହିଲେ ଗୋଟିଏ ପାଦ। ଅନୁଭୂତିଶୀଳ ଠାକୁର 5 ଥର ଆସିକି ସଜାଡ଼ି ପାରିଲେ, ବିଗାଡ଼ି ଦେଲେ, ପ୍ରଳୟ କରିଦେଲେ।
ହଁ, ଆଚ୍ଛା,
ଆଉ ଟିକେ ଭଲ ଯୁଗ ଆଣିଲେ ତ୍ରେତୟା, ଧର୍ମର ଗୋଟିଏ ପାଦ କାଟିଦେଲେ, ଆଉ ପାପାଚାରରୁ ଗୋଟେ ପଦ ଯୋଡ଼ିଲେ।
ତ୍ରେତୟା, ହଁ, ଯୋଡ଼ିଲେ,
ଧର୍ମ ପାଦ ହେଲେ 3, କ୍ଷମା ପାଦଟା ତ୍ରେତୟାରେ ନଥିଲା, ଆଦୌ ନଥିଲା।
ତିନି, ନା, ନୁହଁ,
ସ୍ୱୟଂ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ବଶିଷ୍ଠଙ୍କ କଥାରେ ଜାତିରେ ଶୂଦ୍ର ଶମ୍ବୁକ ତପସ୍ୟା କରୁଥିଲା, ଉପରକୁ ଗୋଡ ନେଇକି ତଳକୁ ମୁହଁ କରି ହାଣିଦେଲେ, ହାଣିଦେଲେ।
କଣ କଲେ? ହଉ, ହଁ, ସତେ, ହଁ, ବା,
ତପସ୍ୟା କରୁଛି, କାହାର କିଛି କ୍ଷତି କରିନି।
ନା ନା, ହଉ ହଉ ହଉ, ହଁ,
ବଶିଷ୍ଠଙ୍କ କଥାରେ କ୍ଷମା ନଥିଲା। ତ୍ରେତୟା 3 ପାଦରେ ଥିଲେ ଧର୍ମ, ସତ୍ୟ, ଶାନ୍ତି, ଦୟା।
ଧର୍ମ, ଆଜ୍ଞା, ହଉ, ପାପ,
ବସନ୍ତ 2 ପାଦ ହେଲା। ତେଣୁ ପାପ ଅନୁସାରେ 1 ନମ୍ବର ସତ୍ୟ, 2 ପାଦିଆ ହେଲା ତ୍ରେତୟା।
ହଉ, ତ୍ରେତୟା,
ନାଇଁ ତ ଧର୍ମ ଅନୁସାରେ 4 ହେଲେ ସତ୍ୟ, 3 ହେଲେ ତ୍ରେତୟା।
ସତ୍ୟ, ତ୍ରେତୟା,
ଆମେ ଏଥିରୁ ଫଳେ ସେଥିରୁ ଫଳେ କେମିତି କହିବୁ?
ନା, ହଉ, ହଉ,
1 ନମ୍ବର ସତ୍ୟ ଯୁଗ ଯୋଉ ଦୃଷ୍ଟିରୁ, ତ୍ରେତୟାଟା ସେଇ ଦୃଷ୍ଟିରୁ ହଉଛି 2 ନମ୍ବର।
ହଁ,
ତାପରେ ଆସିଲା ଦ୍ୱାପର, ଗୋଟେ ପାଦ ପାପ ଧର୍ମର କଟିଗଲା, ଧର୍ମ ରହିଲେ ଯୋଡ଼ିଏ ପାଦରେ, ପାପର ଗୋଟେ ପାଦ ବଢିଲା, ପାପ ରହିଲେ 3 ପାଦରେ।
ଦ୍ୱାପର, କଟିଲା, ହଁ ହଁ, ବଢିଲା, ତିନି,
ତେଣୁ 1 2 3, ଏ ଗୋଟେ 4 3 2, ସଂଖ୍ୟା ସବୁବେଳେ ସମାନ, ଆରୋହ ଅବରୋହ 14।
ତିନି, ଦୁଇ, ସମାନ, ହଉ,
ଦୁଇ ଥର ଅବତାର ତ୍ରେତୟାରେ
ହଁ, କଣ କଣ?
ପରଶୁରାମ, ଶ୍ରୀରାମ।
ଆଉ ଶ୍ରୀରାମ,
ତଥାପି ତ ପାପାଚାର ଶେଷ ହେଲା ନାହିଁ। ଉଭୟ ଜଳେ ବିଚ୍ଛିନ୍ନ ବ୍ରହ୍ମାଣ୍ଡ ହବ ଛାଇ। ଦ୍ୱାପର ପଡ଼ିଲେ ପୁଣି ଯୋଡ଼ିଏ ଅବତାର ହେଲା।
ହଁ, ଯୋଡ଼ିଏ, କଣ କଣ?
ହଁ, ବଳରାମ ଅବତାର, ବୁଦ୍ଧ ଅବତାର।
ଆଉ ବାବା,
ତଥାପି ପାପାଭାର ସରିଲା ନାହିଁ।
ନା,
ଇଏ ତିନି ଯୁଗର ଅନୁଭୂତିକି ଏକାଠି କରି ସର୍ବୋତ୍କୃଷ୍ଟ ଯୁଗ, ସବୁଠାରୁ ସୁନ୍ଦର ଯୁଗ ତିଆରି କଲେ କଳିଯୁଗ।
କଳି, କଳିଯୁଗ,
ଇଏ କଳିଯୁଗର ମଣିଷ ଏପର୍ଯ୍ୟନ୍ତ ଏଡେ ସୁନ୍ଦର ଭାବରେ ଚାଲିଛି ଯେ ଇଏ କଳ୍କୀ ଅବତାରଟା ୱେଟିଂ ଲିଷ୍ଟରେ ଅଛି, ଅପେକ୍ଷା କରିଛନ୍ତି।
ହଉ ହଉ, ହଁ, ସତେ, ହଁ,
ଷ୍ଟେଜ ତିଆରି ହେଲେ ତ ସେ ନାଚ କରିବେ, ଏପର୍ଯ୍ୟନ୍ତ ତାଙ୍କୁ ଚାନ୍ସ
ଆଉ ତାହେଲେ ଷ୍ଟେଜ ବନ୍ଧା ହେଇଥା ହବ,
ହବ। କଳ୍କୀ ଅବତାର ହବ ହବ।
ହବ, କଣ ହବ?
75 ମସିହା ମାଟ୍ରିକ ପାସ୍ କରିଥାଏ, ରେଭେନ୍ସାରେ ପଢିବା ପାଇଁ ଫର୍ମ କିଣିବାକୁ ଆସିଛି ବସରେ।
ଆଜ୍ଞା,
ବାଦାମବାଡ଼ି ବସଷ୍ଟାଣ୍ଡରେ ଗୋଟେ ହାରମୋନିୟମ ଧରି ମୁସଲମାନ ଭାଇ ଜଣେ ଗୀତ ଗାଉଛନ୍ତି, ମାଳିକା ଗୀତ।
ହଁ, ମାଳିକା,
ତାଙ୍କ ଘରଟା ହଉଛି ଆପଣଙ୍କର ଛତିଆ ମଠ ପାଖରେ, ବାଗରମି।
ହଁ, ହଉ ହଉ,
ଚଟି ବହିଟିଏ, କଳିଯୁଗ ସରିଯିବ ସେଥିରେ ଘୋଷଣା ହେଇଛି।
ସତେ,
ଖୁସି ଲାଗିଲା।
ହଁ ହଁ,
ସେତେବେଳେ 5 ପଇସା ହଉଥିଲା ଗୋଟେ ବହି ନେଇଗଲି, ଲେଖା ହେଇଛି ଆସୁଛି ଆସୁଛି ବେଳ ହେଲା ନିକଟ, ଦେବ ହାଇକୋର୍ଟ ହେବ ଛତିଆ ପଟ।
ଆଉ ତାହେଲେ, ହଁ,
ବିଶଲ ସିଂହାସନର ହେଲାଣି ସ୍ୱଭାବ, ମାୟା ଘୋର ହାକିମ ହେଲେଣି, ନାମରେ କଟା ଫଟା ଲାଗିବ ନାଟ। ଆସିଲା 77 ମସିହା, 79 ମସିହା, 89 ମସିହା, ଏମିତି ଘୁଞ୍ଚି ଘୁଞ୍ଚି ଗଲା।
ଗଲା,
2012କୁ କାଳେ ସରିଯିବ, 2012 ହେଇଗଲା 12, ସବୁ ଚାଲିଲା, ଏପର୍ଯ୍ୟନ୍ତ କଳ୍କୀ ଅବତାର ଆସିବାର ସନ୍ଧାନ ମିଳିଲା ନାହିଁ।
ନାଇଁ।
ଇଏ ବ ବା ବି ବୁ ବେ ଫ୍ୟୁଚର ଫ୍ୟୁଚର ଚାଲି ଚାଲି ଭବିଷ୍ୟତ ଉପରେ ଭରସା କରିବା ନାହିଁ। ରାମାୟଣର ଗୋଟେ ପଦ କହୁଛି, ମହାନାଟକ।
କଣ?
ଅତିକ୍ରାନ୍ତ ସୁଖା କାଳ ଉପସ୍ଥିତ ଦାରୁଣା ସ୍ୱ କବିର ଦିବସା ଯେ ପୃଥିବୀ ଗତ ଯୌବନା। ଚାଲିଛି ରାବଣର ଦରବାର, ପହଞ୍ଚିଗଲା ଦୂତ ରାଘବ ବିଳାସ ଛାନ୍ଦ ଭକ୍ତ ଯଦୁମଣି। ଆରେ ପୂର୍ବ ଦେବତା ସର୍ବରି ନାରୀ ବିଚ୍ଛେଦ। ସେ ସମୟରେ ରାବଣ କହିଥିଲା, ଭବିଷ୍ୟତ ଉପରେ କେବେ ହେଲେ ଭରସା କରନା।
ନାଇଁ।
ହସିଲା, କହିଲେ ଏ ପୁଣି ମାଙ୍କଡ ଭାଲୁ ଆଣିକି ଆସିଛି ଗୋଟେ ସାମାନ୍ୟ ମଣିଷ, ସିଏ ଲଢେଇ କରିବ?
କରିବ।
ଡାକିଲା, ଏ କୁମ୍ଭକର୍ଣ୍ଣ, ଆରେ ଆଜି ଆମର ହିସାବ ସରିବନି।
ନାଇଁ, ଆଜି ଦିନ କଥା, କାଲି ଆମକୁ ବିଚାର।
କାଲି ଭବିଷ୍ୟତ। ଇନ୍ଦ୍ରଜିତ, ଆଜି ଏ କାର୍ଯ୍ୟ ଶେଷ ହବନି, କାଲି। ମନ୍ତ୍ରୀ ବୋଲସ୍ତ, ଆଜି ହବ ନାହିଁ, କାଲି, କାଲି, କାଲି। ଆରେ କାଲି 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 କି କାଲି କହୁଛ କାଲି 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 କି କାଲି କହୁଛ କାଲି ବାନ୍ଧିବି, କାଲି ବାନ୍ଧିବି, ସେତେ ବାନ୍ଧି ନ ପାରିବି। ହେ ନିର୍ଲଜ, କେତେ ଦେଖାଅ। ଭବିଷ୍ୟତ ଉପରେ ଭରସା ନାହିଁ, ହୁଏତ ସେମିତିକା ଅସୁବିଧା ହବ ନାହିଁ, ଅଧର୍ମ ହବ ନାହିଁ।
ନାଇଁ। ନାଇଁ।
ଆଉ ଏ କଳ୍କୀ ଅବତାର ମଧ୍ୟ କଳିଯୁଗରେ ହବନି। ଏମିତି କଳିଯୁଗ ଦେଖା ହେଇକି ଚାଲିଥିବ। ଆଜି ଯାଇ ତ ହଉନି, କାହିଁକି ହବ? ସବୁଆଡେ ତ ନାମ, ସବୁଆଡେ ତ ଅସ୍ତ ପ୍ରହରୀ। ଭକ୍ତ କବି କହିନାହାନ୍ତି ଦୀନ କୃଷ୍ଣ କୃଷ୍ଣ ନାମରେ ପାପ କ୍ଷୟ। ତାଙ୍କ ନାଁଟା ସିନା ପରମ ପାବନ, ଦ୍ୱାପର ଯୁଗରେ କିନ୍ତୁ ଗୋପ କଟକରେ ସେ ଗୋଟେ ନଷ୍ଟ ଚରିତ୍ର ଭୂମିକାରେ ଅଭିନୟ କରିଥିଲେ। ସବୁଆଡେ ଖାଲି ନିନ୍ଦା, କଳଙ୍କ, ବାଜା। ସଖୀ ମାନେ ଗୋଡେଇଲେ ରାଧାଙ୍କୁ, କହିଲେ ତାକୁ ଜବତ କରିବା, ସେ ନାରୀ କୂଳର କଳଙ୍କ। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ଖଳ ପଟଳ ଚମ୍ପୁ। ସଖୀ ମାନେ କହୁଛନ୍ତି, ହେଳା ଲୋ।
ତ୍ରିପଟା ସାତ ମାତ୍ରା କେମିତି ଗତି ହେଳା। ସଖୀମାନେ ଯେତେବେଳେ କାଇଲି ଦେଲେ, ରାଧା ବିଚାର କଲେ, ମୋର ଆଉ କହ୍ନେଇର ଯୋଉ ଭାବ, ଇଏ କଣ ବୁଝିବେ, ଇଏ କଣ ଜାଣିବେ?
ଇଏ କଣ ବୁଝିବେ?
ତଥାପି ତ ଆମେ ଲୋକାଚାର ସମାଚାରକୁ ଦେଖିବା ନା, ନହେଲେ ନିବିଡ଼ି ବଜେଇବେ। ଟିକେ ନରମ ହେଇଗଲେ ତାଙ୍କ ପାଖରେ ନିଜକୁ ସମର୍ପଣ କଲେ।
କେମିତି କଣ କଲେ?
କହିଲେ, ସଖୀ, ଯାହା ହେଇଗଲାଣି କଣ ଫେରିବ? ବିତିଯିବା ସମୟ, ବହିଯିବା ପାଣି, ଆଉ ଉଜାଣି ଆସିବ? ଯାହା ହବାର ତ ହେଲାଣି, ଏଣିକି ତମ କଥାରେ ମୁଁ ରାଜି। ଆଉ କେବେ ଏକୁଟିଆ ଯମୁନାକୁ ଯିବି, ଆଉ କେବେ ସେ କାଳିଆ ଟୋକାକୁ ଆଡ଼ ଆଖିରେ ଅନେଇବି, ଆଉ କେବେ ତା ସାଙ୍ଗରେ ଭାବ ରଖିବି। ପତଳ ଚମ୍ପୁ ସଖୀ ମାନଙ୍କୁ କହୁଛନ୍ତି ରାଧା, ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲା ତ୍ରିପଟା ଇଏ ଆଠଟା ଗଲାଣି ତ ସଖୀମାନେ ଯାହା ହବା କଥା ତ ହେଇଗଲାଣି, ଆଉ ତାହା ଉଜାଣି ଫେରିବ ନାହିଁ।
କଣ କହିଲେ? କେମିତି କହିଲେ?
ଏଣିକି ତୁମ କଥା ଅନୁସାରେ ମୁଁ ଗୋଡେ ଗୋଡେ ଜଗି ରଖି ଚଳିବି। ସଖୀମାନେ ଦେଖିଲେ ତାଙ୍କ କଥାଟା ଠିକ ହେଇଗଲା। ଆଉ ଟିକେ ସିଲେଇ ଦେଲେ ଘ ପଟଳ ଚମ୍ପୁରେ। ଖେଣାଇ ଆମ୍ଭେ ଯେତେ କହିଲୁ, ଯାହା ହଉ, ସେପଟେ ରାଧା, ଏପଟେ କୃଷ୍ଣ। ବିରହରେ ଯେତେବେଳେ ଦୂତିକାକୁ ମଧ୍ୟସ୍ଥି କରି ପରସ୍ପରର ସମ୍ପର୍କ ରକ୍ଷା କରିବାକୁ ଚାହିଁଲେ, ସେତିକି ବେଳେ କୃଷ୍ଣ ଗୋଟେ ଚିଟଉ ଲେଖିଲେ, ଗୋଟେ ଲେଖା ଲେଖିକି ପଠେଇଲେ ରାଧାଙ୍କ ପାଖକୁ ଦୂତିକା ହାତରେ, ଆଜି ତୁମ ସ୍ୱାମୀ ଚନ୍ଦ୍ରସେନ ଗୋଠକୁ ଗଲା ପରେ, ଶାଶୁ ନଣନ୍ଦ ଶୋଇଗଲା ପରେ ତୁମ ଅନ୍ତଃପୁରକୁ ବିଜେ କରିବି। ତମକୁ ସିନା ସଖୀମାନେ ଜଗିଛନ୍ତି, ମତେ ତ ସଖା ଜଗିନାହାନ୍ତି। ଏଇ ପରିପ୍ରେକ୍ଷୀରୁ ମୁଁ ମଙ୍ଗଳାଚରଣ ଶ୍ଲୋକଟେ ଗାଇଥିଲି ଶ୍ରୀକୃଷ୍ଣ କର୍ଣ୍ଣାମୃତ ନାଟକ। ଅଙ୍ଗୁଲାଗିରେ କପାଟ କେ କହ ପ୍ରହାସି କୋକିଳ ମାଧବ କି ବସନ୍ତ, ଯୋଉଠି ଉକ୍ତି ପ୍ରତ୍ୟୁକ୍ତି ହଉଛି। ପହଞ୍ଚିଲେ କୃଷ୍ଣ, ରାଧା ଶୟନ କରିଛନ୍ତି, କେମିତି ଭଲ ଭାବରେ ଖେଳି ଦେଇଛନ୍ତି, ଲୁଚିକି ରହିବନି, ପୁଣି ଡିବି ଡିବି ବାଜିବ, ତାକୁ ଫେରେଇ ଦେବି, କିନ୍ତୁ ତୁଣ୍ଡରୁ କଥା ବାହାରୁନି। ଇଏ ଗୋବର ଗୋଟେଇ ଯାନା ଟୋପି ଫୋପାଡ଼ି ଦଉଛି। ବାହାରୁ ଥାଇ ଠାକୁର ଅଙ୍ଗଟି ଅଙ୍ଗରେ ଠକ ଠକ କଲେ। ଇଏ ବଡ ପାଟିରେ ଡାକିଦେଲେ କି ଚମକି ପଡିଲେ କୃଷ୍ଣ, ଧରା ପଡିଗଲେ ରାଜା ପୁଅ ମୁଁ ଏମିତି ପରକୀୟା ପ୍ରୀତିରେ ଅଛି। ଗଜପତି କୃଷ୍ଣଚନ୍ଦ୍ର ଦେବ ଇଏ କୃଷ୍ଣ କର୍ଣ୍ଣାମୃତ ନାଟକର ଓଡିଆ ଅନୁବାଦ ପାଇଁ ସୁନ୍ଦର ଓଡ଼ିଶୀ ଲେଖିଛନ୍ତି। ବାହାରୁ ଥାଇ କୃଷ୍ଣ ନିଜକୁ ପରିଚୟ ଦଉଛନ୍ତି। ହେଲେ ଧରା ଶିରା ଛୟା ତୋତେ କହିଥିଲି, ଧରା ଶିରା ଛୟା ତୋତେ ଆସିଅଛି ମୁଁ ମାଧବ ସଖୀରେ ତୋ ପ୍ରାଣ କିଛି ସେ କରୁଣା ହେବ ଏ ଦୁଃଖ ପାତୋରା। ଧରା ଶିରା ଛୟା। ଇଏ କହୁଛନ୍ତି ମୁଁ ମାଧବ ଆସିଛି, ସିଏ କହୁଛନ୍ତି କିଙ୍ଗ ବସନ୍ତ। ତା ପାଇଁ ଯୋଉ ଓଡିଆ ଅନୁବାଦ କରୁଛନ୍ତି ଓଡ଼ିଶୀ ଛନ୍ଦରେ ଗଜପତି ହୋଇଲ କି ଏହା କହୁନ ହୋଇଲ କି ବସନ୍ତ କି ମାଧବ ତରୁଲତା କୋକିଳ ରାବ କରିବ। ବିଭିନ୍ନ ପ୍ରକାର ସିଏ ଉତ୍ତର ଦଉଛନ୍ତି। ଇଏ କହିଲେ ମାଧବ କଣ ବସନ୍ତ, କହିଲେ ଚକ୍ରି କଣ ତମେ କୁମ୍ଭାର, ମୁଁ ଘୋର ହିମର୍ଦି କଣ ତମେ ବାସୁକି ନାଗରାଜ, ଇତ୍ୟାଦି। ଯେତେବେଳେ ହତାଶ ହେଲେ କୃଷ୍ଣ କହିଲେ ଏ ତ ବିଦୁଷୀ, ପରମା ବିଦୁଷୀ, ରାସଚନ୍ଦ୍ରିକା ନିତ୍ୟସ୍ଥଳୀ ରାଧା, ଇଏ କେବେ ହେଲେ ମୋ କଥାରେ ଛଳନା କରିକି ମତେ ଫେରିବା ଉଦ୍ଦେଶ୍ୟରେ ଅଛନ୍ତି, କିନ୍ତୁ ମୋ ଆକୁତି ବିନତିକି ସହିପାରିବେନି। ଆଉ ଗୋଟେ ପଦ ଗାଇବି, ଭାଇମାନେ ଅଛନ୍ତି, ଓଡ଼ିଶୀ ଗୋଟିଏ ପଦ। ବାହାରୁ କାକୁସ୍ଥ ଭାବରେ ରାଧାଙ୍କର ଚିତ୍ତକୁ ଆକର୍ଷଣ କରିବା ପାଇଁ କୃଷ୍ଣ କହୁଛନ୍ତି। ଘେନ ବାରେ ଘେନ ବାରେ ମୋର ବିନତି ରଘୁପତି ଯେତେ ପରକାର କଳା ଯେତେ ପରକାର ସମଝାଇ କୋଳେ କହିଲେ ଆଉ ଚିତ୍ତେ କି ଚିତ୍ତରେ ନ।
ଆବିର୍ଭୂତ ହେଇ ନାରାୟଣ ଦରବାରରେ ପ୍ରତି ପ୍ରତ୍ୟେକର ସାର୍ବିକ ମଙ୍ଗଳ ବିଧାନ କରନ୍ତୁ।
ହୋଇ
ବିଶେଷ କରି ରମାକାନ୍ତ ବାବୁ ଇତ୍ୟାଦି ଯେଉଁମାନେ ନିଜର ଉତ୍ସର୍ଗୀକୃତ ଭାବନା ନେଇକି ପାଲା ପ୍ରତି ଏତେ ବଡ଼ ତ୍ୟାଗ ସ୍ୱୀକାର କରିଛନ୍ତି, ତାଙ୍କର ଉତ୍ତରୋତ୍ତର ହଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ। ବୋଲ ଆନନ୍ଦ। ଆଉ ଏବେ ଦୀନ ଜନ ଶରଣ ରକ୍ଷଣ ମହାବାହୁ ଆନନ୍ଦ ସାଗରେ ବୀର ଦରବାରେ ମୁକ୍ତ ସ୍ୱରେ ସମାସ୍ୱରେ ନିଜର ନିଜ ପିଲା ଛୁଆଙ୍କର ନାତିରେ ଦୁଃଖ ପରିବାର ଗ୍ରାମର ଦେଶର ଦଶା ବିଶ୍ୱ ହିତ ପାଇଁ କଣ୍ଠ କରି ହରିବୋଲ
ପାଇଁ